ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର 50ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ପ୍ରାୟ 30,000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ବାଲିଆପାଳ ବ୍ଲକର 6ଟି ପଞ୍ଚାୟତ ବାହ୍ୟ ଜଗତରୁ ହୋଇଛି ବିଚ୍ଛିନ୍ନ। ଅସ୍ତି, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା, ବାଲିଆପାଳ ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ସେପରି ଭୋଗରାଇ ବ୍ଲକର ମନୁନଗର, ଗବଗାଁ, କୁଡ଼ାପାଳ, ଖରଦି, ପିପିଲି, ନାଚିନ୍ଦା, ଆରୁହାବୃତ୍ତି ପଞ୍ଚାୟତରେ ପଶିଛି ବନ୍ୟା ପାଣି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 11ଟି ସରକାରୀ ମୋଟର ବୋଟ୍ ଦ୍ୱାରା ବନ୍ୟାଞ୍ଚଳରେ ଚାଲିଛି ରେସ୍କ୍ୟୁ ଅପରେସନ। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ରହିଛି 10.52 ମିଟର। ଜଳକା ବୁଢ଼ାବଳଙ୍ଗରେ ପାଣି ଖସୁଥିବାରୁ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବାଲେଶ୍ୱର ଭୋଗରାଇରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଭୋଗରାଇରେ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଥିଲା, ସେଥିରେ କିଛି ହ୍ରାସ ପାଇଲାଣି କି? ବନ୍ୟାର ପ୍ରକୋପ କେମିତି ଦେଖୁଛନ୍ତି ଭୋଗରାଇରେ ଏବଂ ପ୍ରଶାସନ ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ପହଞ୍ଚିଛି କି?
ଦେଖନ୍ତୁ ଶକ୍ତିଶାଳୀ, ଯଦି ଦେଖିବା ବର୍ତ୍ତମାନ ଅପଡେଟ୍ ଡାଟା ଦେଖିବା, ତାହେଲେ ସୁବର୍ଣ୍ଣରେଖାର ଜଳସ୍ତର ନିଶ୍ଚିତ କହିପାରିବା କମିଛି। କାରଣ ଗତକାଲି ଯୋଉ ଗଲା 10.96 ମିଟର ପର୍ଯ୍ୟନ୍ତ ପହଞ୍ଚିଥିଲା, ଯାହାପରେ ବନ୍ୟା ପାଣି ବିଭିନ୍ନ ଜାଗାରେ ପ୍ରବେଶ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହ୍ରାସ ପାଇଥିଲା ଜଳସ୍ତର। ଆଉ ଆଜି ସକାଳ 7ଟା ସୁଦ୍ଧା ଯାହା ତଥ୍ୟ ଅଛି, 10.44 ମିଟରରେ ପ୍ରଭାବିତ ହେଉଛି, ଯାହାର ବିପଦ ସଂକେତ ହେଉଛି 10.36। ତେଣୁ କହିପାରିବା ଯେ ଆଉ କିଛି ଘଣ୍ଟା ଭିତରେ ବିପଦ ସଂକେତ ତଳକୁ ଆସିପାରେ ସୁବର୍ଣ୍ଣରେଖା। କିନ୍ତୁ ତଥାପି ଯୋଉ ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ପଶିଛି, ସିଏ ବର୍ତ୍ତମାନ ସୁଦ୍ଧା ବି ପାଣି ଜମି ରହିଛି। ଆପଣ ଆମେ ଚିତ୍ର ଦେଖିବୁ ପ୍ରଥମେ, ଇଏ ହେଉଛି ସନ୍ତୋଷପୁର, ଭୋଗରାଇ ବ୍ଲକର ସନ୍ତୋଷପୁର ରାସ୍ତା ଏବଂ ଏଠି ମଧ୍ୟ ବର୍ତ୍ତମାନ ଦେଖନ୍ତୁ ଆପଣ, ଲୋକମାନେ ପାଣିରେ ଯିବା ଆସିବା କରୁଛନ୍ତି, ଅର୍ଥାତ୍ ପାଣି 2 ଫୁଟ ପାଖାପାଖି ରହିଛି। ଆଉ ଯଦି ଦେଖିବା, ଏଭଳି ବିଭିନ୍ନ ଜାଗା ଯୋଉ ରହୁଛି ଭୋଗରାଇରେ, ବିଭିନ୍ନ ଜାଗାରେ ସମାନ ଚିତ୍ର ରହିଛି। ସବୁ ଜାଗାରେ ଏଭଳି ଭାବରେ ପାଣି ଜମିକି ରହୁଛି ଏବଂ ଯୋଉ ପାଣି ରହିଛି, ଯାହାଫଳରେ ଲୋକଙ୍କୁ ଯିବା ଆସିବା ମଧ୍ୟ କଷ୍ଟ ହେବାକୁ ପଡୁଛି। ଆଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେ କଣ ପାଣି ହେଉଛି, କେତେବେଳେ କଣ ଆସିଲାଣି?
ପାଣି ତ ଆଜକୁ 8 ଦିନ ଧରିକି ମାଡ଼ି ରହିଛି ବର୍ଷା ପାଣି, ତାପରେ ବନ୍ୟା ପାଣି ଆସି ପହଞ୍ଚିଲା। ତାପରେ ଆମେ ତ ବାହାରି ପାରୁନୁ, ଆଉ କଣ କରିବା? ସବୁ ଗ୍ରାମ ମଧ୍ୟରେ ସବୁ ବୁଡି ରହିଛୁ ଆଉ।
ପାଣି ଏବେ ବର୍ତ୍ତମାନ ଟିକେ କମିବା ଆରମ୍ଭ କଲାଣି, କେତେ ଦିନ ଲାଗିବ ପାଣି ବାହାରିବାକୁ?
ଏବେ 7-8 ଦିନ ଲାଗିବ ବାହାରିବା ପାଇଁ, 7-8 ଦିନ ଲାଗିବ।
7-8 ଦିନ ଲାଗିବ। ଆଜ୍ଞା, କଣ କହିବେ, କେତେ ପାଣି କଣ କେମିତି ହେଇଛି?
ଆମ ପାଣି ଏଠି ବହୁତ ପାଣି। ଆମେ ତ ସେଠି ଏଟା ସନ୍ତୋଷପୁର, ଆମେ ଆରାବତୀରେ ଅଛୁ, କିନ୍ତୁ ଆମ ଆରାବତୀ ବେଳେ ଦେଖୁন ଯାଇକି କି ଅବସ୍ଥାରେ ଆମେ ଅଛେ, ଉତ୍ତରହାଡ଼ି ସାହି କି ଅବସ୍ଥାରେ ଅଛେ ଦେଖି ଆପଣମାନେ ଦେଖୁন ଯାଇକି। ସେଠି ବହୁତ ପାଣି। ଏଠି ଆଉ ଆମର ଏଠି ଟିକେ କମ ପାଣି, ଆମ ଅଣ୍ଟେ ନେଖା ପାଣିରେ ଯିବା ଆସିବା କରୁଛନ୍ତି, ପୁରା ଛାତିଏ ନେଖା ପାଣିରେ ଯିବା ଆସିବା କରୁଛୁ ଆମେ।
ଯେଉଁଗୁଡ଼ା ଅତି ତଳୀୟ ଅଞ୍ଚଳ, ସେ 3-4 ଫୁଟର ପାଣି ମଧ୍ୟ ରହୁଛି ଯେଉଁଭଳି କହୁଥିଲେ। ଏବଂ ଭାଇ, ଆପଣ କେତେ ଘର ପାଖରେ କେତେ କଣ ପାଣି ହେଇଛି, କଣ ହେଇଛି?
ପୁରା ଗଳେ ଜାଗା ପାଣି, ବାହାରି ପାରୁଛନ୍ତି, ଆମକୁ କିଛି ସାହାଯ୍ୟ ମିଳୁନାହିଁ। ଆମେ କରିବା କିସ? ଉତ୍ତର ଆଡ଼ି ସାହି ଆଉ ଚୁଲି ଫୁଲିର ପାଣି ସବୁ ଗଳିଛି, ଆପଣ ଚାଲନ୍ତି।
ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ରହିଥିଲା ଯେ ଲୋକଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ପ୍ରାୟ 3-4 ଫୁଟର ପାଣି ରହିଛି ଏବଂ ଯୋଉ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ପାଣିରେ ବର୍ତ୍ତମାନ ଯିବା ଆସିବା କରିବାକୁ ପଡୁଛି। ତେଣୁ କହିପାରିବା ନିଶ୍ଚୟ ଅନେକ ଜାଗାରେ ଯୋଉ ପାଣି ରହିଛି, ସେ ପାଣି ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ବଢେଇଛି ଏବଂ ଗାଁ ଦାଣ୍ଡରେ ଯଦି ବା ଘର ଭିତରେ ବେଶୀ ପାଣି ପଶିନି, କିନ୍ତୁ ଗାଁ ଦାଣ୍ଡରେ ନିଶ୍ଚିତ ପାଣି ରହିଛି ଏବଂ ଚାଷ ଜମି କଥା।
ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଭୋଗରାଇରେ ଚିତ୍ର ଦେଖାଉଥିଲେ ଆମକୁ ଯେ ସୁବର୍ଣ୍ଣରେଖାରେ ଯଦି ଜଳସ୍ତର କମୁଛି, କିନ୍ତୁ ଏବେ ବି ଗାଁ ଗୁଡ଼ିକରେ ବନ୍ୟା ପାଣି ପଶି ରହିଛି ଏବଂ ଲୋକମାନଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ, ଆହୁରି 6ରୁ 7 ଦିନ ଲାଗିପାରେ ବନ୍ୟା ଜଳ ସମ୍ପୂର୍ଣ୍ଣ ଅପସାରଣ ହେବା ପାଇଁ। ତ ବଡ଼ ଦୟନୀୟ ସ୍ଥିତିରେ ଅଛନ୍ତି ଭୋଗରାଇ ଅଞ୍ଚଳର ଲୋକମାନେ।